ଯାଜପୁର ବାରୁଣୀ ବୁଡ଼ ଉପରେ ଲାଗିଲା 144 ଧାରା। ଆଜି ପ୍ରସିଦ୍ଧ ବାରୁଣୀ ବୁଡ଼ ରହିଛି। ଏହି ଅବସରରେ ଯାଜପୁର ଜିଲ୍ଲାର ବୈତରଣୀ ନଦୀର ପବିତ୍ର ଦଶାଶ୍ୱମେଧ ଘାଟରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥାନ୍ତା। ଲୋକେ ପବିତ୍ର ନଦୀରେ ବୁଡ଼ ପକାଇ ଧାର୍ମିକ ନୀତି ପାଳନ କରିଥାନ୍ତେ। ତେବେ ଏହା ଉପରେ ଜାରି ହୋଇଛି କଟକଣା। ଘାଟି ଅଞ୍ଚଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି ଜିଲ୍ଲା ପ୍ରଶାସନ। ସକାଳେ ନିଜେ ଜିଲ୍ଲାପାଳ ଘାଟ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଅନିଲ ପଣ୍ଡା। ଅନିଲ, ଯେଉଁଭଳି ଭାବେ ବାରୁଣୀ ବୁଡ଼ ରହିଥାଏ, ଯାଜପୁର ଜିଲ୍ଲାର ଗୋଟେ ପ୍ରସିଦ୍ଧ ମେଳା କୁହାଯାଏ ଏହାକୁ, ଏବଂ ଦଶାଶ୍ୱମେଧ ଘାଟରେ ବଡ଼ି ଭୋରୁ ଲୋକମାନେ ବୁଡ଼ ପକାଇଥାନ୍ତି, ପୁଣ୍ୟର ବୁଡ଼ ପକାଇଥାନ୍ତି। ଯେହେତୁ କରୋନା ପାଇଁ କଟକଣା ରହିଛି, ତ ଏହାରି ଭିତରେ ତାହା ବନ୍ଦ ରଖାଯାଇଛି ଏବଂ ଏଭଳି ସ୍ଥିତିରେ ଜିଲ୍ଲାପାଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନିଶ୍ଚିତ ଭାବେ ରୀମା, ଆଜି ଯାଜପୁରର ଯୋଉ ବାରୁଣୀ ବୁଡ଼ ଅନୁଷ୍ଠିତ ହେବାକୁ ଥିଲା, ସେଠିକି ଜିଲ୍ଲା ପ୍ରଶାସନ ପୂର୍ବରୁ 144 ଧାରା ଜାରି କରିସାରିଥିଲା। କିନ୍ତୁ ଯେହେତୁ ଆଜି ସକାଳୁ ବାରୁଣୀ ବୁଡ଼ ପକେଇବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକ ଆସିବାର ଉଦ୍ଦେଶ୍ୟ ଥିଲା, ସେଥିପାଇଁ ଆଜି ସକାଳୁ ଯାଜପୁର ଜିଲ୍ଲାପାଳ ନିଜେ ଯାଇକି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୁରକ୍ଷା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ସକାଳୁ ମୁତୟନ କରାଯାଇଛି। ଯେହେତୁ ଆଜି ସନ୍ଧ୍ୟାରୁ ବାରୁଣୀର ବୁଡ଼ ଯୋଗ ସମୟ ରହିଛି, ତେଣୁ ସନ୍ଧ୍ୟାରେ ଅଧିକ ଲୋକ ଆସିବାର ଅନୁମାନ କରିଛି ଜିଲ୍ଲା ପ୍ରଶାସନ। ସେଥିପାଇଁ ଅପରାହ୍ନରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଚିନ୍ତା କରିଛି।
ତେବେ ବର୍ତ୍ତମାନ ସମୟରେ ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? କାରଣ ଲୋକଙ୍କର ଗୋଟେ ବିଶ୍ୱାସ ରହିଛି, ଦଶାଶ୍ୱମେଧ ଘାଟରେ ବୁଡ଼ ପକାଇଲେ ପୁଣ୍ୟ ଲାଭ ହୋଇଥାଏ। ତ ଏଭଳି ସ୍ଥିତିରେ ଯେତେବେଳେ ପ୍ରଶାସନ କଟକଣା ଲଗାଉଛି, ତ ଲୋକମାନେ ଏହାକୁ କେତେ ଦୂର ପାଳନ କରୁଛନ୍ତି?
ନିଶ୍ଚିତ ଭାବେ ରୀମା, ସେଠାରେ ଆଜି ସକାଳୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ଛକ ମାନଙ୍କରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, ଯେପରି କୌଣସି ପର୍ଯ୍ୟଟକ କି ବାହାର ଜିଲ୍ଲା କିମ୍ବା ରାଜ୍ୟରୁ କୌଣସି ଗାଡି ଯେମିତି ସେ ସହର ଭିତରକୁ ପ୍ରବେଶ ନ କରେ, ସେଥିପାଇଁ କଟକଣା ଜାରି କରାଯାଇଛି। ସମଗ୍ର ନଦୀର ଉପକୂଳରେ ଯୋଉ ଅଞ୍ଚଳ ଅଛି, ସେଠି ସବୁ ମନ୍ଦିରରେ ପୁଲିସ ମୁତୟନ କରାଯାଇଛନ୍ତି। କାହାକୁ ବି, କୌଣସି ଲୋକଙ୍କୁ ବି ନଦୀ ଘାଟକୁ ଗାଧୋଇବାକୁ ଛଡାଯାଉ ନାହିଁ। ଅନ୍ୟପଟରେ ଦେଖିବାକୁ ଗଲେ ଏହାକୁ ସାଧାରଣ ଲୋକମାନେ ବି ସମର୍ଥନ କରିଛନ୍ତି। ଯେହେତୁ କରୋନାର ଯୋଉ ଭୟାବହତା ଜିଲ୍ଲାରେ ବ୍ୟାପିଛି, ସାରା ଓଡିଶାରେ ବି ତାର ପ୍ରଭାବ ପଡିଛି, ରାଜ୍ୟ ଓ ଦେଶରେ ବି ପ୍ରଭାବ ପଡିଛି, ତେଣୁ ଲୋକମାନେ ବି ଏହାକୁ ସମର୍ଥନ ଦଉଛନ୍ତି। ଯେହେତୁ ପ୍ରତିବର୍ଷ ବାରୁଣୀ ଆସିବ, କିନ୍ତୁ ଏ ରୋଗଟି ଯେଭଳି ନ ବ୍ୟାପୁ, ସେଥିପାଇଁ ସମସ୍ତେ ସଚେତନ ଅଛନ୍ତି।
ଯେତେବେଳେ ଲୋକଙ୍କ ଜୀବନ କଥା ଆସୁଛି, ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି, କାରଣ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ବହୁତ ବହୁତ ଧନ୍ୟବାଦ ଅଲିନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରତିବର୍ଷ ଏଥିରେ ଲକ୍ଷାଧିକ ଲୋକ ମଧ୍ୟ ଯୋଗ ଦେଇଥାନ୍ତି, କିନ୍ତୁ ଚଳିତ ବର୍ଷ କରୋନାର ଯେଉଁ ଭୟାବହତାକୁ ଆଖି ଆଗରେ ରଖି ସୋସିଆଲ ଡିଷ୍ଟାନ୍ସିଂ ମେଜର ହିସାବରେ ବାରୁଣୀକୁ ବନ୍ଦ କରାଯାଇଛି। କାରଣ ପାଣିରେ ବୁଡ଼ ପକାଇଲା ବେଳେ ବହୁ ସଂଖ୍ୟା ଲୋକ ଏକାଠି ହେବେ ଏବଂ ତାଙ୍କରି ମାଧ୍ୟମରେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଥିଲା। ତେଣୁ ଗତକାଲି ରାତିରୁ ପୋଲିସ ପ୍ରଶାସନ ଏବଂ ଆମର ରେଭିନ୍ୟୁର ସବୁ ଅଫିସିଆଲ୍ସ ମାନେ ତାକୁ ଲାଗି ଟୋଟାଲି ବନ୍ଦ କରାହେଇଛି ଏବଂ ଆଜି ମଧ୍ୟ ସକାଳୁ ଆମେ ତଦାରଖ କରିଥିଲୁ ସ୍ପଟରେ ଯାଇକି, କୌଣସି ବି ଭକ୍ତ କୌଣସି ଜାଗାରୁ ଆସିନାହାନ୍ତି। ଯାହା ହଉ, ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ସେମାନେ ସରକାରଙ୍କର ଏ ପରାମର୍ଶ ମାନିଛନ୍ତି।
ସରକାରଙ୍କ ଏ ବଡ଼ ପଦକ୍ଷେପ ହେତୁ ଏ କରୋନା ଯେଉଁ ଭାଇରସ୍ ଆସୁଛି, ଇଏ ଆମ ଯାଜପୁରକୁ ନ ଆସୁ। ଏହାଦ୍ୱାରା ଲୋକ ସଚେତନ ହେବା ଦ୍ୱାରା ମଧ୍ୟ ଆଉ ଇଏ ରୋଗକୁ ଆମେ ଦୂରେଇ ଦେଇପାରିବା। ଏହା ବାରୁଣୀ ତ ପ୍ରତ୍ୟେକ ବର୍ଷ ଆସୁଛି, ପ୍ରତ୍ୟେକ ବର୍ଷ ବାରୁଣୀ ପଡ଼ୁଛି, 12 ବର୍ଷରେ ଥରେ ବି ଯେଉଁ ମହାମହା ବାରୁଣୀ ପଡ଼ୁଛି, ସିଏ ବି ଆସିବ। କିନ୍ତୁ ଏ କରୋନା ଭାଇରସ୍ ଯଦି ପଳେଇ ଆସୁଛି, ତାହେଲେ ଆଉ ଆମେ ନଥିବା କି କ'ଣ ବାରୁଣୀ ଦେଖିପାରିବା ନାହିଁ। ତେଣୁକରି ସରକାରଙ୍କ ଏ ବଡ଼ ପଦକ୍ଷେପରେ ଆମେ ସମସ୍ତ ଏ 68 ତୀର୍ଥ ପଣ୍ଡାର ସମିତି, ଆମର ଘାଟ ପଣ୍ଡା, ସପ୍ତମା ଦୁର୍ଗା ପଣ୍ଡା ଏବଂ ବରାହ ଆପଣଙ୍କର ଜଗନ୍ନାଥ ମନ୍ଦିର ପଣ୍ଡାମାନେ, ସେବାୟତମାନେ, ଆମେ ସମସ୍ତେ ଏଥିରେ ସହମତ।